ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 2 ଜୁଲାଇ 2020 ଗୁରୁବାର। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ଦିବା 3ଟା 20 ମିନିଟ୍ ପର୍ଯ୍ୟନ୍ତ, ଅନୁରାଧା ରାତ୍ର 1:16 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର 60 ଅହୋରାତ୍ର, ସୂର୍ଯ୍ୟ ଉଦୟ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଘାତବାର ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶିର ଘାତଚନ୍ଦ୍ର। ଭଲ ସମୟ ଓ ଖରାପ ସମୟ: କାଳବେଳା ଦିବା 3ଟା 10 ମିନିଟ୍ରୁ ସନ୍ଧ୍ୟା 6ଟା 28 ମିନିଟ୍ ମଧ୍ୟେ, ଅମୃତ ବେଳା ପ୍ରାତଃ 6ଟା 59 ମିନିଟ୍ ମଧ୍ୟେ, ଦିବା 9ଟା 38ରୁ ଦିବା 11ଟା 24 ମିନିଟ୍ ମଧ୍ୟେ, ଦିବା 4ଟା 48ରୁ ସନ୍ଧ୍ୟା 6ଟା 28 ମିନିଟ୍ ମଧ୍ୟେ, ରାତ୍ର 9ଟା 20ରୁ ରାତ୍ର 11ଟା 29 ମିନିଟ୍ ମଧ୍ୟେ, ରାତ୍ର 1:39ରୁ ରାତ୍ର 3ଟା 47 ମିନିଟ୍ ମଧ୍ୟେ, କାଳରାତ୍ରି ରାତ୍ର 11ଟା 51ରୁ ରାତ୍ର 1:12 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କ ପାଇଁ କିଛି ବିପଦ ଅଛି। ଆଜି ଆପଣଙ୍କର ପରିବାରରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଆଜି ଆପଣ ଘରର ଉନ୍ନତି ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ଆଜି ଆପଣଙ୍କର ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟରେ ବହୁତ ଭଲ ସଫଳତା ହାସଲ କରିବେ। ଯଦି ଆପଣ କୌଣସି ପ୍ରକାରର କ୍ରୀଡ଼ା କିମ୍ବା ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଇଚ୍ଛାକୃତ ଫଳ ଲାଭ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଅଧିକ ଫିଟ୍ ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଅଧିକ ମଜବୁତ ହେବ। ଆଜି ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିପାରନ୍ତି, କିନ୍ତୁ କିଛି ସମ୍ପତ୍ତି ବାଡ଼ି ଚିନ୍ତା ଆପଣଙ୍କର ରହିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଭଲ ଲାଭବାନ ହେବେ। ଆଜି ଆପଣଙ୍କର ସ୍ତ୍ରୀ ଓ ପିଲାମାନେ ଆପଣଙ୍କ ଧ୍ୟାନ ଆବଶ୍ୟକ କରିବେ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ଫଳ ହାସଲ ହେବ ଏବଂ ଆଜି ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବାକୁ ମଧ୍ୟ ସୁଯୋଗ ମିଳିବ। ଯଦି ଆପଣ କିଛି ଅସ୍ଥାୟୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ତେବେ ଆଜି ଆପଣ ସ୍ଥାୟୀ ସଂଗଠନ ପ୍ରତି ଧ୍ୟାନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ, କିନ୍ତୁ ଆଜି ଆପଣଙ୍କର ଭାଇ ଭାଇଙ୍କ ଭିତରେ କିଛି ଅସୁବିଧା ହୋଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଆର୍ଥିକ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କୁ ଦ୍ରବ୍ୟ ଲାଭର ସୂଚନା ଅଛି। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର କାର୍ଯ୍ୟ ବୃଦ୍ଧି ହୋଇପାରେ। ଯଦି ଆପଣ କିଛି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ପରିବାରରେ କିଛି ଧାର୍ମିକ କାର୍ଯ୍ୟ ହୋଇପାରେ ଏବଂ ଆପଣ ଆଜି କିଛି ଦାନ ଓ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ସୁସ୍ଥ ଓ ଉତ୍ସାହିତ ମନେ କରିପାରନ୍ତି। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ନୂତନ ବନ୍ଧୁ କିମ୍ବା ସାଥୀ ମିଳିପାରନ୍ତି। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ ଆଶାଠାରୁ ଅଧିକ ସଫଳ ହେବେ। ଆଜି ଆପଣଙ୍କୁ ନିଜର ଶିକ୍ଷା ପାଇଁ ବାହାରକୁ ଯିବାକୁ ପଡ଼ିପାରେ ଏବଂ ଆଜି ଆପଣ ନିଜର ବ୍ୟବସାୟର ବିସ୍ତାର କରିବା ପାଇଁ କିଛି ନୂଆ ନୂଆ ଲୋକଙ୍କ ସହିତ ଆଲୋଚନା କରିପାରନ୍ତି। ଯଦି ଆପଣ ଆଜି କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ବ୍ୟକ୍ତିଗତ ଜୀବନରେ ଆଜି ଆପଣଙ୍କର ସାଥୀଙ୍କ ସହିତ କିଛି ସମସ୍ୟା ହୋଇପାରେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କଳି ଝଗଡ଼ା ହେବାର ସଂକେତ ରହୁଛି। ପୂର୍ବରୁ ଯୋଜନା କରିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରେ। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ଭଲ ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଅଗ୍ରଗତି ହେବ ଏବଂ ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ଖ୍ୟାତି ବଢ଼ିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣଙ୍କର ଭାଗ୍ୟରେ ରାଜସମ୍ମାନ ମଧ୍ୟ ଅଛି। ଆଜି ଆପଣ ଆପଣଙ୍କର ମାଆଙ୍କ ସମ୍ପର୍କୀୟଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ। ଆଜି ଆପଣଙ୍କୁ ନିଜର ବୃତ୍ତିଗତ କାର୍ଯ୍ୟ କିମ୍ବା ବ୍ୟବସାୟ ପାଇଁ ନିଜର ବାସସ୍ଥାନକୁ ପରିବର୍ତ୍ତନ କରିପାରନ୍ତି। ଆଜି ଆପଣ ନିଜର ଦକ୍ଷତା ଓ କୌଶଳ ବଳରେ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇବାରେ ସମର୍ଥ ହୋଇପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଯଦି ଆପଣ କଳା, ସାହିତ୍ୟ, ଚଳଚ୍ଚିତ୍ର, ମନୋରଞ୍ଜନ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କ ପାଇଁ ପ୍ରଗତିର ରାସ୍ତା ଖୋଲିଯିବ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଯଦି ଆପଣ ଶିକ୍ଷାଦାନ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ସହଯୋଗୀ ବିଜ୍ଞାନ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କର ଅଗ୍ରଗତି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଆଶାଠାରୁ ଅଧିକ ଲାଭବାନ ହେବେ। ଆଜି ଆପଣଙ୍କୁ ଆପଣଙ୍କର ମାତା ଓ ପିତାଙ୍କର ଆଶୀର୍ବାଦ ରହିବ। ସାଥୀଙ୍କ ସହିତ ଆଜି ଆପଣ କିଛି ମଧୁର ମୁହୂର୍ତ୍ତ କଟେଇ ପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ଯାନବାହନ ଓ ଭ୍ରମଣରେ ସାବଧାନ ହେବା ଆବଶ୍ୟକ ହୋଇପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଥିଲାବେଳେ ଆଜି ଆପଣଙ୍କର ଜୀବନ ସୁଖମୟ ହେବ। ବୈବାହିକ ଜୀବନରେ ଆପଣଙ୍କର ପୂର୍ଣ୍ଣତା ଆସିବ। ଆଜି ଆପଣଙ୍କ ଜୀବନଶୈଳୀ ଆରାମ ଓ ବିଳାସପୂର୍ଣ୍ଣ ରହିବ। ଆଜି ଆପଣ ଗୃହ କାର୍ଯ୍ୟରେ ଅଧିକ ସମୟ ଦେବା ସହିତ କିଛି ଅଧିକ ମାତ୍ରାରେ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆଜି ଆପଣଙ୍କ ପୁରୁଣା ଚାକିରି ଛାଡ଼ି ନୂତନ ଚାକିରିରେ ଯୋଗ ଦେଇପାରନ୍ତି। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ କିଛି ନୂତନ ବ୍ୟବସାୟ ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଯଦି ଆପଣ ଉତ୍ପାଦନ ଓ ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଇଚ୍ଛାକୃତ ଫଳାଫଳ ମିଳିବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ବିନା କାରଣରେ ଅର୍ଥହାନି ହୋଇପାରେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କର ପ୍ରୟାସ ପାଇଁ ଆପଣଙ୍କୁ ସରକାରୀ କିମ୍ବା ବେସରକାରୀ ସଂସ୍ଥାଗୁଡ଼ିକରୁ ସୁଯୋଗ ମିଳିପାରେ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆଜି ଆପଣଙ୍କର ପରିବାରରେ କିଛି ଧାର୍ମିକ କାର୍ଯ୍ୟ ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହଁ। ଆଜି ଆପଣଙ୍କୁ ନିଜର ଖାଦ୍ୟର ଅନିୟମିତତା ପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ତେଣୁ ସଠିକ୍ ସମୟରେ ସଠିକ୍ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ମିଳିବ। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣଙ୍କର ସହକର୍ମୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଆଜି ଆପଣଙ୍କୁ ଆପଣଙ୍କର ପୈତୃକ ସମ୍ପତ୍ତିରୁ କିଛି ଲାଭ ମିଳିପାରେ। ଆଜି ଆପଣ ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଶାରୀରିକର କିଛି ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି, ଯାହାଫଳରେ ଆପଣ ଆଜି ବହୁତ ଅସୁସ୍ଥ ମଧ୍ୟ ଅନୁଭବ କରିବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କର ଯଥେଷ୍ଟ ସହଯୋଗ ମିଳିବ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ପ୍ରକାରର ସୁସମ୍ବାଦ ଶୁଣିବାକୁ ମିଳିପାରେ। ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳ କରିବ। ଯଦି ଆପଣଙ୍କର କିଛି ପୁରୁଣା ରୋଗ ସମସ୍ୟା ଅଛି, ତେବେ ତାହା ଆଜି ଭଲ ହୋଇପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଧନ ଲାଭ ହୋଇପାରେ ଏବଂ ଆଜି ଆପଣଙ୍କୁ ଅର୍ଥ ବିନିଯୋଗର ବହୁତ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ବୈବାହିକ ଜୀବନରେ ଆଜି ଆପଣଙ୍କର ପୂର୍ଣ୍ଣତା ଆସିବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଅପବାଦ ଶୁଣିବାକୁ ମିଳିବ। ଆଜି ଆପଣଙ୍କ ବ୍ୟବସାୟ କିମ୍ବା ବୃତ୍ତିଗତ କ୍ଷେତ୍ର ସାମାନ୍ୟ ରହିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଆଜି ଆପଣଙ୍କର କିଛି ଭଲ ସମୟ କାଟିପାରନ୍ତି। ଆଜି ଆପଣ କାହା ସହିତ ମଧ୍ୟ କୌଣସି ପ୍ରକାରର ଅପ୍ରୀତିକର ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ଟିକେ ଧୈର୍ଯ୍ୟର ସହିତ ଚାଲିବାକୁ ପଡ଼ିବ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।